ବିଭିନ୍ନ ସମୟରେ ଗଛର ପତ୍ର ସବୁ ଦେଖିଛୁ ଯେ କେତେ ଗଛ ରହିଛି ଯାହାର ପତ୍ର ଗୁଡ଼ିକ ଭାରି ସୁନ୍ଦର ଆଉ ଆକର୍ଷଣୀୟ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ଗୋଟିଏ ଗଛର ପତ୍ର ବେଶ ଭାଇରାଲ ହେଉଛି, ଆଉ ସେ ଗଛର ପତ୍ରକୁ ଦେଖିଲେ ଆପଣ ବି ହଠାତ୍ ଅଟକିଯିବେ। ଆପଣ ଭାବିବେ ଏଇଟା ଗଛର ପତ୍ର ନା ମଣିଷର ଓଠ? ତେବେ ଚାଲନ୍ତୁ, ଏ ଗଛର ଯେଉଁ ପତ୍ର ରହିଛି, ଯିଏକି ମଣିଷ ଓଠ ଆକୃତିର ରହିଛି, କ'ଣ ରହିଛି ତାର ଖାସିୟତ ଆଉ ସେ କେମିତି ଦେଖାହେଉଛି ନଜର ପକାନ୍ତୁ। ଯେମିତିକି ସୋସିଆଲ ମିଡ଼ିଆରେ ଏବେ ଗୋଟିଏ ଗଛ ପତ୍ରର ଫଟୋ ବେଶ ଭାଇରାଲ ହେଉଛି। ଏ ଗଛର ପତ୍ରରେ ଏମିତି କ'ଣ ଅଛି ଯେ ୟାକୁ ଏତେ ଲୋକ ଦେଖୁଛନ୍ତି? ତେବେ ପ୍ରକୃତ କଥା ହେଉଛି କି ଏ ଯେଉଁ ଗଛର ପତ୍ରଟି ଠିକ୍ ମଣିଷର ଓଠ ଆକୃତି ଭଳି। ମଣିଷ ହସିଲା ବେଳେ ଯେମିତି ତାର ଓଠଟି ପ୍ରସାରିତ ହୋଇଥାଏ, ଠିକ୍ ସେମିତି ଇଏ ପତ୍ରଟି ଦେଖାଯାଉଛି। ତେଣୁ ଅଚାନକ ଯେତେବେଳେ ଆପଣ ଦେଖିବେ, ଆପଣଙ୍କୁ ଲାଗିବ ଯେ କିଏ ହସୁଛି କି, ଗୋଟେ ଏମିତି କ'ଣ ଦେଖାଯାଉଛି, ଜଣେ ମଣିଷ ହସିଲା ବେଳେ ଆପଣଙ୍କୁ ଲାଗିବ। କିଏ ବି ୟାକୁ ଗୋଟେ ପତ୍ର ବୋଲି ବିଶ୍ୱାସ କରିପାରିବେନି। ତେବେ ଇଏ ଗଛଟିର ନାଁ ହେଉଛି କ୍ୟାନୋଫାଇଟମ୍ ପେଗି। ତେବେ କ୍ୟାନୋଫାଇଟମ୍ ପ୍ରଜାତିର ଏ ଗଛର ପତ୍ର ସବୁ ରସାଳ ହୋଇଥିବା ବେଳେ ତା ମଝିରେ ଗୋଟିଏ ଡିମ୍ପଲ ଭଳି ଥାଏ, ଯେମିତିକି ଆମେ ଗାଲରେ ଯେଉଁ ଡିମ୍ପଲ ଥାଏ ସେଇଭଳି ଗୋଟିଏ ଦେଖିବାକୁ ମିଳେ, ଆଉ ଯାହାକି ଦେଖିବାକୁ ଠିକ୍ ମଣିଷର ଓଠ ପରି। ମଣିଷ ନିଜ ଓଠରେ ଗୋଲାପୀ ରଙ୍ଗର ଲିପଷ୍ଟିକ୍ ଲଗେଇଲେ ଯେମିତି ଦେଖାଯାଏ, ସେମିତି ଇଏ ପତ୍ରଟି ଦେଖାଯାଏ। ତେବେ ଏ ଗଛଟି ଦକ୍ଷିଣ ଆଫ୍ରିକାର ଗାମ୍ବିଆରେ ଦେଖାଯାଏ। ପାହାଡ଼ିଆ ମାଟିରେ ଏ ଗଛଟି ଭଲ ଭାବରେ ବଢ଼ିଥାଏ। ଏ ପ୍ରଜାତିର ଗଛଟି ଛୋଟ ହୋଇଥାଏ, ଆଉ ଏହାର ଯଦି ଆପଣ ଦେଖିବେ ପତ୍ର ଗୁଡ଼ିକ ଆଂଶିକ ଭାବରେ ନିଜର କେନ୍ଦ୍ର ସହିତ ଯୋଡ଼ି ହେଇକି ଥାଏ। ତେବେ ପତ୍ରର ଆକାର ଗୋଲ ଆଉ ଅଣ୍ଡାକାର ବି ବା ଶଙ୍ଖାକାର ବି ରହିଥାଏ। ତେବେ ଇଏ ଯେଉଁ ଡିମ୍ପଲଟି ରହିଛି, ତାକୁ ଯଦି ଆପଣ ଭାଙ୍ଗିଦେବେ, ତା ଭିତରୁ ଫୁଲ ବାହାରି ଆସିଥାଏ, ଆଉ ଏଇ ଫୁଲର ରଙ୍ଗ ହଳଦିଆ ରଙ୍ଗ ରହିଥାଏ। କିନ୍ତୁ ଏ ଯେଉଁ ପତ୍ରଟି ଏତେ ଆକର୍ଷଣୀୟ ଦେଖାଯାଏ ଯେ ୟାକୁ ଭାଙ୍ଗିବା କଥା ବି କିଏ ଚିନ୍ତା କରନ୍ତି ନା, ବହୁତ କମ୍ ଲୋକ ୟାକୁ ଭାଙ୍ଗନ୍ତି। କାରଣ ହଠାତ୍ ଯେତେବେଳେ ଏତେ ମାତ୍ରାରେ ଆପଣ ଏଇ ପତ୍ର ଗୁଡ଼ିକ ଦେଖିବେ, ଆପଣଙ୍କୁ ଲାଗିବ ଯେ ଗୋଟେ ମଣିଷ ହସୁଛି, ଯେମିତି ଗୋଲାପୀ ଲିପଷ୍ଟିକ୍ ଲଗେଇଛି ଆଉ ହସୁଛି, ଡିଟୋ ସେମ୍ ଦେଖାଯାଏ। କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ ଯେଉଁ ଫୁଲଟି ରହିଛି ସିଏ ବି ଆକର୍ଷଣୀୟ, କିନ୍ତୁ ଏ ପତ୍ରଠାରୁ ଫୁଲଟି ସେତିକି ଆକର୍ଷଣୀୟ ନୁହଁ। ଅର୍ଥାତ୍ ଇଏ ଗୋଟେ ଏମିତି ଗଛ ଯାହାର ଫୁଲ ନୁହେଁ ବରଂ ପତ୍ର ହେଉଛି ବେଶ ଆକର୍ଷଣୀୟ, ଆଉ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ମଧ୍ୟ ଏହି ପତ୍ର ବେଶ ଭାଇରାଲ ହେଉଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।